ସେଇଠାରେ ରାମ ନାମ ଜପ କରୁଛି। ହେଲେ ଦେବର୍ଷି,
ଏ କହିଲା ଦେଖ କେଡ଼େ ବଗୁ ଭୁଲି ଯାଉଛି। କହୁଛି କୃଷ୍ଣ ନାମ, ମୁଁ କହୁଛି କୃଷ୍ଣ ନାମ ଜପିବୁ, ସିଏ କହୁଛି ରାମ ନାମ ଜପେ। ଗଲା ଇଏ ଏଇଠି ସବୁ ଧରା ପକେଇଦବ। ଆଉ କଣ?
ଦେବର୍ଷି, ମୋର ମନେ ପଡୁନି।
ମନ ପଡୁନି? ନାଇଁ, ମନ ପଡୁନି। ରମ୍ଭା ରୂପରେ ଭଲ ମୋହିତ ହେଇଯାଉଛୁ।
ଦେବର୍ଷି, ମୁଁ ଗଙ୍ଗା କୂଳକୁ ଯାଉଛି, ସେଇଠାରେ ମାୟା ବୈଷ୍ଣବ ହେଇ କୃଷ୍ଣ ନାମ ଜପ କରୁଛି। ଆପଣ ଶୀଘ୍ର ଆସିବେ ଦେବର୍ଷି, ଶୀଘ୍ର। ମୁଁ ଯାଉଛି ଦେବର୍ଷି, ମୁଁ ଯାଉଛି।
ନାରାୟଣ ନାରାୟଣ ନାରାୟଣ। ଏଥର ଲାଗିବ ଘୋର କଳି। ଏମିତି ସେମିତି କଳି ନୁହଁ, ଏ ତ୍ରିପୁରରେ କେଉଁଠାରେ ଏମିତି କଳି ଲାଗିବ ନାହିଁ, କେଉଁଠାରେ ଏମିତି କଳି ଲାଗିଥିବ ନାହିଁ। କାହିଁକି ନା କିଏ କିଏ କଳି ଲାଗିବ ଜାଣିଛ? କୃଷ୍ଣ ଆଉ ଅର୍ଜୁନ। ଯେଉଁ ଦୁଇ ସଖାଙ୍କ ମଧ୍ୟରେ ପାଣି ଗଳେ ନାହିଁ, ସିଏ ଲାଗିବେ ଘୋର କଳି। ନାରାୟଣ ନାରାୟଣ ନାରାୟଣ। ହେ କଳି ମଞ୍ଜି ପୋତା ହଇଲା, ଏ କଳି ମଞ୍ଜି ପୋତା ହଇଲା, ଏ ଗଛ ହୋଇ ଫଳ ଫଳିବ ଭଲା। କଳି ମଞ୍ଜି ପୋତା, କଳି ମଞ୍ଜି ପୋତା ହଇଲା, ଗଛ ହୋଇ ଫଳ ଫଳିବ ଭଲା। କଳି ମଞ୍ଜି ପୋତା, ଏ କଳି କ୍ଷେତ ଚାଷ କରିବା ନାରଦ, ଏ କଳି କ୍ଷେତ ଚାଷ କରିବା ନାରଦ, ଏଣିକି ଲାଗିବ ଦୁଇ ସଖାଙ୍କ ପାଲା।
ଏ ଦୂତ ଗଲେ କୁଆଡ଼େ? ଯାଉଛି ଦୂତଙ୍କୁ ଡକାଇ ହେ ରାଜ ଉଆସରେ ଜଗାଇ ମୁଁ କିଛି ସମୟ ବିଶ୍ରାମ କକ୍ଷରେ ବିଶ୍ରାମ ନେବି। ହେଲେ ଦୂତ ଗଲେ କୁଆଡ଼େ? ଦୂତ, ଦୂତ, ତୁମେ କେଉଁଠି ଅଛ? ଜଲ୍ଦି ଜଲ୍ଦି ଆସ ଦୂତ।
ନା, ଆଉ ୟା ଚାକିରି ଜମାରୁ କରିହବନି। କିରେ, ରଜାଙ୍କ ଦୁଆରେ ମଣିଷ ଚାକିରି କରି କରି ମଣିଷ ପ୍ରାଣ ଗଲାଣି। ଇଏଣେ ମାଙ୍କର କଥା ମଣିଷ ବୁଝିବ ନା ରଜାଙ୍କର କଥା ବୁଝିବ? କାହା କଥା ମଣିଷ କ'ଣ କରିବ ମୁଁ ଜାଣିପାରୁନି। ଆରେ ଚାକିରି ମୁଁ କାହିଁକି କଲି ଆଜ୍ଞା? ଜି ଥାଉ ଥାଉ ମୁଁ ମରିଗଲି, ଚାକିରି ମୁଁ କାହିଁକି କଲି? କର କଲି ଚାକିରି, ରାତି ସାରା ମୁଁ ଖଟି ମଲି। ଆଜ୍ଞା, ରଜାଙ୍କର କଲି ଚାକିରି, ରାତି ସାରା ମୁଁ ଖଟି ମଲି। ଏ ମାଙ୍କ କଥା ନ ରଖିଲେ ଆଜ୍ଞା ତିନି ପାଞ୍ଚରୁ ମଲି।
ଚାକିରି ମୁଁ କାହିଁକି କଲି? ମା, କଣ ମତେ ଡାକିଲ କି ମା?
ଦୂତ, ତୁମେ କୁଆଡ଼େ ଯାଇଥିଲ ଦୂତ?
ମା, କଣ ମା ତମେ ଜାଣିପାରୁନ କି?
ନା ଦୂତ।
ଏଡ଼େ ବଡ଼ ୱାସ ଆଜ୍ଞା, ସବୁଆଡ଼େ ବୁଲିଲା ଆସିକି ମୋର ଜ୍ଞାନ ବଢ଼ା।
ଦୂତ, ମୁଁ ତୁମକୁ କାହିଁକି ଡାକିଛି ଜାଣିଛ?
ହଁ। ନା, ମୁଁ ଆଉ କି ଜାଣିଲି ମା।
ଶୁଣ ଦୂତ, ମତେ କାହିଁକି ଆଜି ଟିକେ ହାଲିଆ ଲାଗୁଛି।
କହନ୍ତୁ। କଣ ମା, ଥଣ୍ଡା ହେଇଛି କି?
ଦୂତ, ମୁଁ ଯାଉଛି ଟିକେ ବିଶ୍ରାମ ଗୃହରେ ବିଶ୍ରାମ ନେବି।
ହଁ। ଆପଣ ବିଶ୍ରାମ କରିବେ ଯେ
ତମେ ଏଇ ରାଜଉଆସରେ ପ୍ରହରା ଦେଉଥାଅ।
ମୁଁ ଆଉ ଛାଡ଼ିବି, ସବୁ ପହରା ସବୁଆଡ଼େ ଦେବେ।
ଯଦି କେଉଁ ସାଧୁସନ୍ଥ କିମ୍ବା ପଞ୍ଚୁପାଣ୍ଡବ ଆସିବେ, ତେବେ ମତେ ଜାଗ୍ରତ କରାଇଦେବ।
ଆଚ୍ଛା, କିଛି ବ୍ୟସ୍ତ ନାହିଁ ମା। କଣ ଯିଏ ଆସେ ସମସ୍ତଙ୍କୁ କହିବି?
କିଏ ଆସିଲେ ତ ଜାଗ୍ରତ କରିବ?
ଆଚ୍ଛା, ବିଲେଇ କୁକୁର ଗଲେ ସିଏ ବି ଜାଗ୍ରତ?
ଦୂତ, ତୁମେ କାହିଁ ଅଛ?
କଣ ବିଲେଇ କୁକୁରକୁ ସମସ୍ତଙ୍କୁ ଜାଗ୍ରତ କରିବି?
ତୁମେ ପ୍ରହରା ଦବ, ତାଙ୍କୁ ତୁମେ ଜଗିବ।
ମୁଁ ପହରା ଦେବି, ସେ ବେଲେ ତାଙ୍କୁ ଭିତରକୁ ଛାଡ଼ିଦେବି।
କେବଳ ସାଧୁ ସନ୍ଥ ଆଉ ପଞ୍ଚୁ ପାଣ୍ଡବ ଆସିଲେ ମତେ ଜାଗ୍ରତ କରାଇବ।
ହଁ। ହଁ। ଓହୋ, ତାମାନେ ତୁମେ ଉଜାଗର ହେଇକି ରହିବ ରାତି ଯାକ ଆଉ କଣ?
ଦୂତ, ତୁମକୁ ଯେତିକି କହୁଛି ତୁମେ ସେତିକି କର।
ହଁ, ଆପଣ ଯାଇକି ଆରାମସେ ଶୁଅନ୍ତୁ।
ମୁଁ ତେବେ ଯାଉଛି।
ହଁ, ଯାଆନ୍ତୁ, ମଶା ଧୂପକାଠି ଥୁଆ ହେଇଛି, ଲଗେଇକି ଶୋଇପଡ଼ିବ। ଶଳା କି ଚାକିରି ମଣିଷ ଏଠି କରୁଛି! ଶଳା ଯିଏ ଆସିବ ସବୁ ଜଗିବାକୁ ପଡ଼ିବ। ଇଏ ବିଲେଇ କୁକୁରରୁ ସରିଗଲା ସଂସାର। ହଉ ହଉ, ମଣିଷ ତ ଚାକିରି କରିଛି, ଉପାୟ ନାହିଁ, ଯାଉ ଦେଖିବା କିଏ ଆଉଛି କିଏ ଯାଉଛି ଟିକେ ଦେଖିଦବ।
ଏଇ ଗୋଟାକ ତ ଆଉ, ଏଇ ଗୋଟାକ ମା ସୁଭଦ୍ରାଙ୍କ ସିଂହଦ୍ୱାର। ଯିବା କଳି ଦେଖିବାକୁ ହେଲେ ଆଉ ଡେରି କରିବାନି, ପଶିଯିବା। ଇଏ ନାଇଁ ନାଇଁ, କିଏ କୋଉଠି ଥବ ଅନ୍ଧାରିଆକୁ ପିଟି ଦବ ବାହାରେ। ନାଇଁ, ଆମେ ଭଦ୍ରଲୋକ ହିସାବରେ ଯିବା, ଆମେ କାହିଁ ଲୁଚି ଛପିକି ଯିବା? ପଚାରିବା କିଏ କୋଉଠି ଅଛନ୍ତି। ମା ସୁଭଦ୍ରାଙ୍କ ସିଂହଦ୍ୱାରେ କିଏ ସେ ଦ୍ୱାରପାଳ ଅଛ, ମୋ ନିକଟକୁ ଆସ। କଣ କାହା ପାଟି ଶୁଭୁନି? ମା ସୁଭଦ୍ରାଙ୍କ ସିଂହଦ୍ୱାରେ କିଏ ସେ ଦ୍ୱାରପାଳ ଅଛ, ମୋ ନିକଟକୁ ଆସ।
ଶଳା ଏଠି କ'ଣ ପାଳ ଧରିକି ଆଇଲେ ନା କଣ କିରେ? କଣ ପାଳ କହିଲାନି? ଏଠି ଜନ୍ତୁ ନାହାନ୍ତି ପାଳ ଖାଇବାକୁ, ସିଆଡ଼େ ଯା ଯା ବାପା, ଏଠି ପାଳ ଫାଳ ଏଠି ପକାନା, ଅଡୁଆ ହବ।
ଇଏ କଣ ପାଳ ନଡା ମତେ ବତେଇଲାଇଁ? ଆରେ ମା ସୁଭଦ୍ରାଙ୍କ ସିଂହଦ୍ୱାରେ କିଏ ସେ ଦ୍ୱାରପାଳ ଅଛ, ମୋ ନିକଟକୁ ଆସ।
କିରେ ଶଳା? ନାଇଁ ବାପା, ଏଠି କେହି ନାହାନ୍ତି ବାଳ ଖାଇ, ସବୁ ସିଆଡ଼େ ଖାଉଛନ୍ତି, ଯା।
ଇଏ କଣ ମତେ କଣ କହୁଛି ମୁଁ କିଛି ବୁଝିପାରୁନି।
ଶଳା ଗୋଟେ
ଆରେ ବାପା, କିଏ ଅଛ, ମୋ ନିକଟକୁ ଆସ।
ଶଳା ରାତି ଅଧଟାରେ କାହିଁ ଗର୍ଜନ କରୁଛି କିରେ? ହଉ, ତାର ସିଏ କରୁ। ଶଳା ମୁଁ ଜାଗାରେ କହିବି ମୁଁ ଯାଉଛି ଶୋଇବି, ସେ ଶଳାଟି ଗହଳି କରୁଛି, ଭଲ ହେଲା, ଆରାମସେ ଶୋଇବି। କରେ ପୁଅ, କରେ କରେ, ମୁଁ ଯାଉଛି ଶୋଇବି। ଶଳା କଣ କିଏ ହାତ ମାରୁଛି କିରେ?
ନାରାୟଣ ନାରାୟଣ ନାରାୟଣ
କିଏ ନାରାୟଣ ମଉସା?
ନାରାୟଣ ନାରାୟଣ।
ହଏ ନାରାୟଣ ମଉସା, ତମେ କୋଉଠି ଥିଲ?
ନାରଣ ମଉସା କିଏ ସେ ବାପା?
ବେଲେ ଆମ ଗାଁ ମଉସା ନାରାୟଣ ତମେ?
ଆରେ ବାପା, ନାରାୟଣ ନାରାୟଣ, ମୁଁ ତମ ଗାଁ ନାରଣ ମଉସା ନୁହେଁ,
ଆଉ ତମେ କିଏ କି?
ମୁଁ ଆସିଛି ସ୍ୱର୍ଗରୁ ଦେବର୍ଷି ନାରଦ। ନାରାୟଣ ନାରାୟଣ ନା, ସ୍ୱର୍ଗରୁ ଆସିଛି ଦେବର୍ଷି ନାରଦ।
କଣଟେ କଣ ଏଠି କଣ ନାଳ ଉଠେଇବାକୁ ଆଇଛ?
ନାରାୟଣ ନାରାୟଣ ନାରାୟଣ।
ହଁ।
ବାପାରେ, ଆରେ ବାପା,
ଓଲୋ, କୋଉ ବୋଉ ଘଇତା ତୋର? ମୁଁ ବୋଇଲା ବାପା, ୟା ବୋଉର ଘଇତା ହେଲା ଭଳିଆ କହୁଛି ଆଉ କଣ?
ଓହୋ ନାରାୟଣ, ଭଲ ପିଲା ହାବୁଡ଼ରେ ପଇ।
ହଁ,
ଆଚ୍ଛା ଧନରେ,
କଣ ତୋ ବୋଉର ପୁଅ ମୁଁ? ଶଳା ଇଏ ଗୋଟେ ପାଲା କଲା ଏଇ ରାତି ଅଧରେ, ଆଉ କଣ? ଶଳା ବଡ଼ ଅବାଗିଆ କଲା।
ଆଚ୍ଛା କହିଲ ତମ ନାମଟି କଣ?
ମୋ ନାଁ ଅଖାଡୁଆ।
ଅଖାଡୁଆ।
ହଁ, ଅଖାଡୁଆ ଧଡ଼ଧଡ଼ିଆ।
ଆଉ ଆଉ ହଁ,
ଆଉ ହରିବୋଲ ବେଲେ କଟାକଟି ମୁଁ କରେ, ଚଟପଟି ଚଟପଟି।
ଆଚ୍ଛା ବାପା, ଏ ଅଖାଡ଼ିଆ ନାଁଟା କିଏ ଦେଇଛି?
ଓ ମୋ ବାର ବୋଉର
ସେ ସଂସାରରେ ଅଛନ୍ତି?
ନାଇଁ, ସିଏ ସବୁ ଯାକ ହରିନାମ ସତ୍ୟ।
ବାପାରେ ଧନରେ।
ଓଲ
ଆଚ୍ଛା ବାପା, କଣ ଅଖାଡୁଆ? ମା ସୁଭଦ୍ରା ଘରେ ଅଛନ୍ତି?
କାହିଁକି, ତମର କଣ କାମ?
ନାରାୟଣ, ଟିକେ ଦୁଃଖ ସୁଖ ଟିକେ କଥାବାର୍ତ୍ତା ଟିକେ।
କଣ ଦୁଃଖ ସୁଖ?
ହଁ
ଯାହାରି ସିଆଡ଼େ ବାହାରେ ଦୁଃଖ ସୁଖ, ଏଠି ମା ନାହାନ୍ତି ଯା।
ଏ ବାପା, ଆରେ ସୁଭଦ୍ରା ମାଙ୍କ ପାଖକୁ ମୁଁ ଆସିଛି।
ତାଙ୍କ ଦେହ ଭାରି ସାଂଘାତିକ ବୋଇଲା ଆଇଛି ଶଳା ଅସୁସ୍ଥ ବେଲେ
ମା ସୁଭଦ୍ରାଙ୍କର ଦେହ ଅସୁସ୍ଥ? ମାଙ୍କର ହେଇଛି କଣ?
5 ଲକ୍ଷ ଟଙ୍କା ସଇଲାଇ।
ଆ କଣ ହେଇଛି କହୁନ?
ମାଙ୍କର ଭାରି ବଡ଼ ବିପଦ ରୋଗ, ସାଂଘାତିକ ରୋଗ।
ଆରେ କଣ ହେଇଛି ମାଙ୍କର?
ମାଙ୍କର ମଳକଣ୍ଟକ ବାହାରିଛି।
ଆଚ୍ଛା ବାପା,
ମଳକଣ୍ଟକରେ ବିଛୁଆତି ମରା ହେଇକି ବସା ହେଇଛି।
ବାପା ବାପାରେ, ଆରେ ଏମିତି କଣ?
ଓ
ଆରେ ଇଏ କୋଉ ଔଷଧ ତମେ ଲଗାଇଛ?
ଏଇଟା ହଉଛି ବିଶଲ୍ୟକରଣୀ।
କୁଣ୍ଡେଇ ହଉନି?
କୁଣ୍ଡେଇ ହେଲେ ତାକୁ ବରଫ ଘଷା ହେଇଯାଉଛି।
ଆରେ ବାପରେ ଧନରେ, ମୋ ବାପାଟା ପରା। ଗଲ ଗଲ, ମା ସୁଭଦ୍ରାଙ୍କୁ ଡାକିଦିଅ, ପଦ ଦିପଦ କଥା ହେଇ ମୁଁ ପଳେଇ ଯିବି। ଆଉ
ଏ ଏ ଏ ଏ ତେମେ ଯୋଉ ବାଟେ ବାଟେ ଆଇଛ ସେଇ ବାଟେ ବାଟେ ଯା। ଇଏ ଶଳା ଘର ଭଙ୍ଗା ଡାହୁକୁ ଆଇଛି ଘର ଭାଙ୍ଗିବାକୁ।
ନାରାୟଣ ନା ନାରାୟଣ ନାରାୟଣ ନାରାୟଣ
ବାଟେ ବାଟେ ଚାଲ, ସିଆଡ଼େ ଯା, ସିଆଡ଼େ ସେ ନାଳୁକୁ ଘଷୁଥବ, ହେଇପାରିବ।
ନାରାୟଣ ନାରାୟଣ ନାରାୟଣ।
ହେଇଠି ନାନ ମଉସା ବାଟେ ବାଟେ ଚାଲ ଚାଲ।
ବାପରେ ଶୁଣ ବାପ, ମୋ କଥା ମାନ, ମାକୁ ଡାକିଦିଅ, ପଦେ ଦିପଦ କଥା ହୋଇ ମୁଁ ଚାଲିଯିବି।
ହଁ, କଣଟେ ତାହେଲେ ମାଙ୍କୁ ଡାକିବି
ବାପା, ମୁଁ କଳିଆ ତୁଣ୍ଡିଆ ଲୋକ ନୁହଁ।
ବାସ। ହେଇଠି 20 ହାତେ ଠିଆ
ହଁ, ଛାଡ଼ିକି କଥା ହେବି ତ?
20 ହାତେ ଠିଆ ହେଇକି, ମାନେ ଦିହକୁ ନାଗିବନି, ବାହାକୁ ଯିବନି, ତାପରେ କଥା ହବ।
ହଁ, ଆଚ୍ଛା, ନା ନା, ହଉ, ମୁଁ ଛାଡ଼ି କଥା ହେଇ ପଛେ ମାକୁ ଟିକେ ଡାକ, ଡାକ।
ଆଉ ହେଲା ମା, ମା ଆଏ ଶୀଘ୍ର ଆସ।